ॐ या देवी सर्वभूतेषु ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ଆଜି ନବରାତ୍ରିର ପଞ୍ଚମ ଦିବସ। ଏ ପଞ୍ଚମ ଦିବସରେ ଆଜି ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ବା ପଞ୍ଚମ ଶକ୍ତିର ନାଁ ହେଉଛି ସ୍କନ୍ଦମାତା। ଭଗବାନ ବା କୁମାର କାର୍ତ୍ତିକେୟଙ୍କର ଗୋଟିଏ ଅନ୍ୟ ନାମ ହେଉଛି ସ୍କନ୍ଦ। ସେଥିପାଇଁ ମା ଦୁର୍ଗାଙ୍କୁ କୁହାଯାଏ ସ୍କନ୍ଦମାତା। ଯେଉଁଠି ତାଙ୍କର ବିଗ୍ରହ ଅଛି, ସେ ବିଗ୍ରହରେ ଦେଖିବେ ମା ଆଜି ସେଇ ଷଡ଼ମୁଖୀ କାର୍ତ୍ତିକେୟଙ୍କୁ କୋଳରେ ବସେଇଛନ୍ତି, ଧରିଛନ୍ତି। ବାତ୍ସଲ୍ୟ ମମତା ଆଜି ଫୁଟି ଉଠୁଛି। ତେଣୁ ମାଙ୍କର ସେଇ ଦିବ୍ୟ ରୂପକୁ, ସ୍କନ୍ଦମାତା ରୂପକୁ ଆମେ ବିଶୁଦ୍ଧ ଚକ୍ରରେ ଉପାସନା କରିବା। ଆଉ ଆଜି ସ୍କନ୍ଦମାତାକୁ ପୂଜା କଲେ କ'ଣ ହୁଏ ନା, ଯେହେତୁ କୋଳରେ ଅଛନ୍ତି ସ୍କନ୍ଦ ଦେବତା, ଯେତେବେଳେ ମାଆଙ୍କୁ ଉପାସନା କରାଯାଏ ଆଜି ଉଭୟ ପ୍ରକାରେ ଦୁଇ ଜଣଙ୍କୁ ଉପାସନା ହେଇଯାଏ। କିଏ ନା ଭଗବାନ କାର୍ତ୍ତିକେୟଙ୍କୁ ଉପାସନା ହୁଏ, ମା ଦୁର୍ଗାଙ୍କର ବି ଉପାସନା ହେଇଯାଏ। କିନ୍ତୁ କ'ଣ ହୁଏ ନା, ମାଙ୍କର ଆଶୀର୍ବାଦ ପାଇବା ସହିତ କାର୍ତ୍ତିକେୟଙ୍କର ମଧ୍ୟ କୃପା ଆଶୀର୍ବାଦ ଆମକୁ ମିଳିଥାଏ। ସ୍କନ୍ଦଙ୍କର ପୁରା କୃପା ଆଶୀର୍ବାଦ ମଧ୍ୟ ଆଜି ପ୍ରାପ୍ତ ହେଇଥାଏ। ଯେତେବେଳେ ଦେବାସୁର ସଂଗ୍ରାମ ହେଇଥିଲା, ସେଇ ସ୍କନ୍ଦ ହେଇଥିଲେ ସେନାପତି ଦେବତାମାନଙ୍କର। ତେଣୁ ସିଏ ମଧ୍ୟ ପ୍ରଖର, ତାଙ୍କର ଯେଉଁ ପ୍ରଖର ଶକ୍ତି ଅଛି, ସିଏ ଆମକୁ ଦେଇଥାନ୍ତି। ଯଦି କୌଣସି ମା ସନ୍ତାନ ପ୍ରସବ ନ କରିଛି, ଯଦି ଆଜିର ଦିନରେ ଏଇ ମା ସ୍କନ୍ଦ ମାତାଙ୍କୁ ମନ ଧ୍ୟାନ ଦେଇକରି ପୂଜା କରନ୍ତି, ତାହେଲେ ତାଙ୍କର ମାତୃତ୍ୱ ମଧ୍ୟ ଲାଭ ହୋଇଥାଏ, କାରଣ ସ୍କନ୍ଦ ସେଥିରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଆଜି ଦିନରେ ଉପାସନା କଲେ ଭକ୍ତର ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ଏ ଯେଉଁ ଧରାଧାମରେ ଆମେ ଅଛନ୍ତି, ସୁଖ ମିଳେ, ଶାନ୍ତି ମିଳେ। ଆଉ ଏ ସଂସାର ରୂପକ ଭବସାଗରରୁ ପାରି ହେବା ପାଇଁ ଯେଉଁଟା ଅଛି ମୋକ୍ଷର ଦ୍ୱାର, ସେଇଟା ମିଳିଥାଏ। ନବରାତ୍ରିରେ ଏଇ ନଅଟି ଶକ୍ତି, ଏଇ ଯେଉଁ ଚୈତ୍ର ମାସର ନବରାତ୍ରିର ନଅ ଶକ୍ତି କି ଭଗବାନ ରାମଚନ୍ଦ୍ର ପ୍ରଥମେ ପୂଜା କରିଥିଲେ। ପୂଜା କରି ସାରିକିରି ତାଙ୍କଠୁ କୃପା ଆଶୀର୍ବାଦ ପାଇସାରିଲା ପରେ ରାବଣକୁ ବଦ୍ଧ କରିବାର ନିଷ୍ପତ୍ତି ସେ ନେଇଥିଲେ। କାହିଁକି ନା ଭଗବାନ ରାମଚନ୍ଦ୍ର ଜାଣିଥିଲେ, ସେ ଭଗବାନ କ'ଣ ଜାଣିନଥିଲେ, କିନ୍ତୁ ତାଙ୍କୁ ଗୋଟେ ଡର ଲାଗୁଥିଲା। ରାବଣ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣଙ୍କୁ ମାରିବାଟା ଏତେ ସହଜ ନୁହେଁ, କାରଣ ତାଙ୍କ ପାଖରେ ଅଧିକ ଶକ୍ତି ଥାଏ। ଭଗବାନଙ୍କର ଶକ୍ତି ଅଛି, ନଥିଲା ବୋଲି ନାହିଁ, କିନ୍ତୁ ଇଏ ଶକ୍ତିକି ଧାରଣ କରିସାରିଲା ପରେ ରାବଣ ସହିତ ଯୁଦ୍ଧ କରିବା ପାଇଁ ତୈୟାର ହେଇଥିଲେ। ତେଣୁ ଆଜି ନବରାତ୍ରିରେ ନିଶ୍ଚିତ ରୂପେ ମା ସ୍କନ୍ଦମାତାଙ୍କର କୃପା ଆଶୀର୍ବାଦ ଆପଣମାନେ ସମସ୍ତେ ପାଆନ୍ତୁ। ଯେଉଁମାନେ ତପ ଜପ ସାଧନା ଉପାସନା କରୁଛନ୍ତି, ସେମାନଙ୍କୁ ତ ନିଶ୍ଚିତ ମିଳିବ। ଯେଉଁମାନେ ବିଶୁଦ୍ଧ ଚକ୍ରରେ ଅନୁଭବ କରୁଛନ୍ତି, ତାଙ୍କର ତ ଶରୀର ସହିତ ଆତ୍ମା ପବିତ୍ର ହଉ, ତା ସହିତ ଏଇ ଭବସାଗର ରୂପୀ ସାଗରରୁ ପାରି ହେବା ପାଇଁ ମୋକ୍ଷର ଦ୍ୱାର ମା, ସେଇ ମୋକ୍ଷ ଦାୟିନୀ ମା ମୋକ୍ଷ ପ୍ରଦାନ କରନ୍ତୁ। ଆପଣଙ୍କ ପରିବାର ସୁକୁଶଳରେ ଥାଆନ୍ତୁ। ସମସ୍ତଙ୍କୁ ନବରାତ୍ରିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଜୟ ମା ଦୁର୍ଗା।